ଆମେ କର୍କଟ ରାଶି ଉପରେ ତ ଆଜି ନିଶ୍ଚିତ ଆଲୋଚନା କରିବା, କିନ୍ତୁ ଟିକେ ଭାବିବା କର୍କଟ ରାଶିର ଲୋକେ କାହିଁକି ନାନାବିଧ ଦୁଃଖ, ସମସ୍ୟା, ଅଭାବ ପ୍ରଭୃତିର ସମ୍ମୁଖୀନ ହେଉଛନ୍ତି। ଆଜିର କଥାବସ୍ତୁ କର୍କଟ ରାଶି ଅକ୍ଟୋବର 17ରୁ ନଭେମ୍ବର 16 ଯାଏ ମାସିକ ରାଶିଫଳ। ଦୀର୍ଘ ଦିନରୁ ନବମସ୍ଥ ରାହୁ, ଅଷ୍ଟମସ୍ଥ ଶନି, ଦ୍ୱାଦଶସ୍ଥ ମଙ୍ଗଳ ପାଇଁ କର୍କଟ ରାଶିର ଲୋକେ ନାନାବିଧ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ବୁଝିଲେ ନା କ'ଣ କ'ଣ ହେଇଛି? ଦୀର୍ଘ ଦିନରୁ ନବମସ୍ଥ ରାହୁ ମୀନରେ, ଅଷ୍ଟମସ୍ଥ ଶନି କୁମ୍ଭରେ, ଦ୍ୱାଦଶସ୍ଥ ମଙ୍ଗଳ ମିଥୁନରେ କର୍କଟ ରାଶିର ଲୋକେ ଏଥିପାଇଁ ନାନାବିଧ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏଣୁ କର୍କଟ ରାଶିର ଅଧୀଶ୍ୱରୀ ଦେବୀ ହେଲେ ଭୁବନେଶ୍ୱରୀ। ତାଙ୍କୁ ଧ୍ୟାନ କରି ଖୁସି କରିବା ଉଚିତ। ଧ୍ୟାନ କରିବା ପାଇଁ ହେଲେ ତାଙ୍କର ଗୋଟେ ପ୍ରାର୍ଥନା ପ୍ରଥମେ କରିବା। ଉଦ୍ୟତ ଦୀନଦୁତି ମିନ୍ଦୁ କିରୀଟାಂ ତୁଙ୍ଗ କୁଚାଂ ନୟନଦ୍ରଯୁକ୍ତାଂ ସ୍ମେରମୁଖୀଂ ବରଦାಂ କୁଶ ପାଶ ଭୀତିକରାଂ ପ୍ରଭଜେ ଭୁବନେଶ୍ୱରୀ। ଉଦ୍ୟତ ଦୀନଦୁତି ମିନ୍ଦୁ କିରୀଟାಂ ତୁଙ୍ଗ କୁଚାଂ ନୟେନ୍ଦ୍ର ଯୁକ୍ତାଂ ସ୍ମେରମୁଖୀଂ ବରଦାಂ କୁଶପାଶ ଭୀତିକରାଂ ପ୍ରଭଜେ ଭୁବନେଶ୍ୱରୀ। ଏଟା ଧ୍ୟାନ। ଏଇ ଧ୍ୟାନ କରିସାରି ମନ୍ତ୍ରଟି ପଢ଼ିବା। ଓଁ ହ୍ରିଂ ଭୁବନେଶ୍ୱରୀ, ଓଁ ହ୍ରିଂ ଭୁବନେଶ୍ୱରୀ ଦେବାୟ ନମଃ। ସ୍ତ୍ରୀଲିଙ୍ଗ ଭୁବନେଶ୍ୱରୀ, ମୁଁ ଦେବାୟ କହିଲି ନା, ଶେଷ ଶବ୍ଦରେ ପୁଂଲିଙ୍ଗ ଅଛି। ଦେବ, ଦେବାୟ, ମାତୃଦେବ ଆମେ କହୁନେ, ମାତୃଦେବାୟ ନମଃ ହେଲା। ଯେମିତି ନାରୀ ଜନ ଆମେ କହୁଛେ, ନାରୀଟା ସ୍ତ୍ରୀଲିଙ୍ଗ, ଜନ ପୁଂଲିଙ୍ଗ, ନାରୀ ଜନାୟ ନମଃ। ସବୁ ନାରୀଙ୍କୁ ସମ୍ମାନ ଦେବା ଆମେ, ନାରୀ ଜନାୟ ନମଃ କହୁଛେ, ମାତୃଦେବାୟ ନମଃ କହୁଛେ। ସେଥିଭଳି ହ୍ରିଂ ମନ୍ତ୍ର ମନେ ରଖନ୍ତୁ। ଓଁ ହ୍ରିଂ ଭୁବନେଶ୍ୱରୀ ଦେବାୟ ନମଃ, ଓଁ ହ୍ରିଂ ଭୁବନେଶ୍ୱରୀ ଦେବାୟ ନମଃ। ଏଇ ମନ୍ତ୍ରଟିକୁ ଚେଷ୍ଟା କରିବା ସକାଳେ 16 ଥର ଓ ସନ୍ଧ୍ୟାରେ 16 ଥର ପଢ଼ିବା ପାଇଁ। କିନ୍ତୁ ମନ୍ତ୍ର ପଢ଼ିଲା ବେଳେ ତଳେ ବସି ପଢ଼ିବାନି, ଆସନରେ ବସି ପଢ଼ିବା। ଐଶାନ୍ୟ ଦିଗକୁ ମୁହଁ କରି ମନ୍ତ୍ର ପଢ଼ିବା ସବୁବେଳେ। ଐଶାନ୍ୟ କୋଣ ବୋଇଲେ ଉତ୍ତର ଓ ପୂର୍ବ କୋଣ। ଏବେ ନବମରେ ରାହୁ, ନବମକୁ ମଙ୍ଗଳଙ୍କର ଦୃଷ୍ଟି, ଏଣୁ ବ୍ୟବସାୟ ମାନ୍ଦା ହେବ। ଆୟାନୁସାରେ ବ୍ୟୟ ନ କଲେ ହଇରାଣ ହୋଇଯିବେ। ଅକ୍ଟୋବର 19 ଯାଏ ଠିକ୍ଠାକ୍ ଚାଲିବ। ମଙ୍ଗଳ କର୍କଟକୁ ଆସିଲା ପରେ ପାରିବାରିକ ଅଶାନ୍ତି ବଢ଼ିଯିବ। ପଞ୍ଚମରେ ବିଛାରେ ମଙ୍ଗଳ, ଘରେ ଶୁକ୍ର, ଏଣୁ ସନ୍ତାନ ଓ ଛାତ୍ରଛାତ୍ରୀମାନଙ୍କର ହାନି ଯୋଗ ଅଛି। ଏଇ ଚିନ୍ତାରେ ମା ମାନେ ଭାଙ୍ଗି ପଡ଼ିବେ। ତୃତୀୟକୁ ଗୁରୁଙ୍କ ଦୃଷ୍ଟି, ଏଣୁ ଭାଇ ଭଉଣୀ ଓ ଭାଇ ଭାଇ ସମ୍ପର୍କ ମଧୁମୟ ହେବ। ବିଛାକୁ ବୃହସ୍ପତିଙ୍କ ଦୃଷ୍ଟି, ଏଣୁ ଗବେଷଣାରତ ବୈଜ୍ଞାନିକ, ଚିକିତ୍ସକ, କୃଷକ ଓ ଛାତ୍ରମାନଙ୍କ ପାଇଁ ଶୁଭ ସମୟ। ସପ୍ତମକୁ ଗୁରୁଙ୍କ ଦୃଷ୍ଟି ଥିବାରୁ ପାରିବାରିକ ମହୋତ୍ସବ ଆନନ୍ଦ ଉଲ୍ଲାସରେ କଟିବ। ଟିକେ ଜଗି ରଖି ଖର୍ଚ୍ଚ ନ କଲେ, ବ୍ୟବହାର ନ କଲେ ବନ୍ଧୁ ମହଲରେ ବି ଶତ୍ରୁତା ସୃଷ୍ଟି ହେଇଯିବ। କାହିଁକି ଏସବୁ ହେବ ଯେ ଆମେ ଜାଣିଛେ, ପୂର୍ବରୁ ଆଲୋଚନା ବାରମ୍ବାର ହେଇଛି। କର୍କଟ ରାଶିର ଶୁଭବାର ରବି ଓ ସୋମବାର, ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 6, 7, 9। ତାପରେ ଅଶୁଭ ଘାତ ଚନ୍ଦ୍ର ସିଂହ, ତାହା ଅକ୍ଟୋବର 27 ଓ 28ରେ ଆମକୁ ଦୁଃଖ ଦେବ। ଘାତ ତିଥି ଷଷ୍ଠୀ, ତାହା ଅକ୍ଟୋବର 22 ଓ ନଭେମ୍ବର 7ରେ ଦୁଃଖ ଦେବ। ଘାତ ନକ୍ଷତ୍ର ଅନୁରାଧା, ତା ନଭେମ୍ବର 4ରେ ଦୁଃଖ ଦେବ। ଘାତ ବାର ବୁଧବାର, ତା ଅକ୍ଟୋବର 23, 30, ନଭେମ୍ବର 5 ଓ 12ରେ ସମସ୍ୟା ଆଣିବ। ରବି ଏ ମାସରେ ତୁଳାରେ, ମାନେ ଚତୁର୍ଥ ରବି ରୋଗର କାରଣ। ମାସ ସାରା ରବି ତୁଳାରେ ରହି ନାନା ପ୍ରକାର ଶାରୀରିକ ରୋଗକୁ ଆମନ୍ତ୍ରଣ କରିବେ। ତଥାପି ପୁନର୍ବସୁ କର୍କଟକୁ ସେ ଧନ ଦେବେ। ଯଦି ପୁନର୍ବସୁ ନକ୍ଷତ୍ର ବ୍ୟକ୍ତି ଆଗ ପ୍ରତିଦିନ ଯଥାଶକ୍ତି କିଛି କିଛି ଦିଅନ୍ତି, ତେବେ ସେ ପାଇବେ। କାରଣ ଦେଇଥିଲେ ପାଇ। କ'ଣ ଦେବେ ନା ଯଥାଶକ୍ତି ଟିକିଏ ଗୁଡ଼ ପିମ୍ପୁଡ଼ିକୁ ଦେବେ, ମୁଠେ ଘାସ ଗାଈକି ଦେବେ। ଯଦି ବଳକା ଖାଦ୍ୟ କିଛି ରହିଗଲା ତାହେଲେ କୁଆ କୁକୁରଙ୍କୁ ଦେବେ। ଯଦି କିଛି ନ ଦେବେ ତାହେଲେ ପାଇବେନି, ଯଦି ପାଇବେ ସାମାନ୍ୟ। ବାକି ପୁଷ୍ୟା ଓ ଅଶ୍ଳେଷା କର୍କଟକୁ ଅପମାନ ଯୋଗ ଅଛି। ରବିଙ୍କ ପାଇଁ ପୁଷ୍ୟା ଓ ଅଶ୍ଳେଷା ଅପମାନ ପାଇବେ, ହେଲେ ଟିକେ ହୁସିଆରି ହେବେ। ଯାତ୍ରା କରିବା ସମୟରେ ବାମ ପାଦ ଆଗ ପକାଇବେ। କେହି ଲୋକ ସହ କଥାବାର୍ତ୍ତା କରିବାକୁ ଥିଲେ ବାମ ପାଦ ଟିକେ ମାଟିରେ ବାଡ଼େଇ ଦେବେ ତିନିଥର, ନହେଲେ ଅପମାନ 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 ମିଳିବ ପୁଷ୍ୟା ଆଉ ଅଶ୍ଳେଷାକୁ। ମଙ୍ଗଳ ଏବେ ମିଥୁନରେ ମାନେ ଦ୍ୱାଦଶରେ, ଏଣୁ କିଛି ଶୋକ ସମ୍ବାଦ ମିଳିପାରେ। ଭଲ ସମୟ ନୁହେଁ। ଅକ୍ଟୋବର 20ରେ କର୍କଟକୁ ଯିବେ ମଙ୍ଗଳ, ଏଣୁ ଜନ୍ମ ମଙ୍ଗଳ ହେବେ। ଜନ୍ମ ମଙ୍ଗଳରେ ନାନାବିଧ ଦୁଃଖ ଆସିଥାଏ। ମଙ୍ଗଳ ଇଏ ମାସ ସାରା ଶୁଭ ନୁହନ୍ତି। ବୁଧ ଏବେ ତୁଳାରେ, ଚତୁର୍ଥ ବୁଧ। ଚତୁର୍ଥ ବୁଧ ଧନ ଦେଇଥାନ୍ତି, ପ୍ରବଳ ଧନ ଦେଇଥାନ୍ତି। ମାତ୍ର ଅକ୍ଟୋବର 28ରେ ସେ କର୍କଟକୁ ଆସିବେ, ଏଣୁ ପଞ୍ଚମ ହେବେ। ପଞ୍ଚମ ବୁଧ ବି ଶୋକ ସମ୍ବାଦ ଆଣିବେ। ଶୁକ୍ର ଏବେ ବିଛାରେ ମାନେ ପଞ୍ଚମରେ। ପଞ୍ଚମ ଶୁକ୍ର ନାନାବିଧ ସୁଖ ଦେବା ପାଇଁ ଯୋଜନା କରିଛନ୍ତି। ମାତ୍ର ଶୁକ୍ର ନଭେମ୍ବର 6ରେ ଧନୁକୁ ଯିବେ। ଷଷ୍ଠ ଶୁକ୍ର ହେବେ, ଫଳରେ ଶାରୀରିକ ପୀଡ଼ା ହେବ। ଯେପର୍ଯ୍ୟନ୍ତ ଶୁକ୍ର ଧନୁକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଧନ, ସୁଖ, ଶାନ୍ତି, ସମ୍ମାନ ମିଳିବ। ଶୁକ୍ର ଏବେ ବିଛାରେ ମାନେ ପଞ୍ଚମରେ। ପଞ୍ଚମ ଶୁକ୍ର ନାନାବିଧ ସୁଖ ଦେବା ପାଇଁ ଯୋଜନା କରିଛନ୍ତି। ମାତ୍ର ଶୁକ୍ର ନଭେମ୍ବର 6, ନଭେମ୍ବର 5 ପର୍ଯ୍ୟନ୍ତ ସୁଖ, ତାପରେ ଦୁଃଖ ଆସିବ। ଶନି ଏବେ କୁମ୍ଭରେ, ଅଷ୍ଟମ ଶନି। ଅଷ୍ଟମ ଶନି ନାନା ପ୍ରକାର ରୋଗ ଦେଇଥାନ୍ତି। ଆଉ ଆମେ ଏଇ ଯେଉଁ ଦୀର୍ଘ ଦିନ ହେଲା ବିଭିନ୍ନ ଶାରୀରିକ ଦୁଃଖ ଭୋଗୁଛେ ବିଭିନ୍ନ ଅଙ୍ଗରେ, ତାର ମୂଳ କାରଣ ହେଲା ଅଷ୍ଟମ ଶନି। ଶନି କର୍କଟ ରାଶିର ସମସ୍ତ ବ୍ୟକ୍ତିଙ୍କୁ ଯଥା ସମ୍ଭବ ଧନ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଯଦି କର୍କଟ ରାଶିର ଲୋକେ ହୃଦୟବାନ ହୁଅନ୍ତି। ପୁନର୍ବସୁ, ପୁଷ୍ୟା, ଅଶ୍ଳେଷ ଏହି ତିନି ନକ୍ଷତ୍ରର ବ୍ୟକ୍ତି ଯିଏ ଯେଉଁଠି ଯେମିତି ଥାନ୍ତୁ, ଟିକେ ଦୟାଳୁ ହୁଅନ୍ତୁ, ଅନ୍ୟ ଆଖିରୁ ଲୁହ ପୋଛନ୍ତୁ, ଅନ୍ୟର ବେଦନା ବୁଝନ୍ତୁ, ହେଲେ ଧନ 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 ଅଜାଡ଼ି ଦେବେ। ଶନି ହେଲେ ମହାପରୀକ୍ଷକ। ଯେତେ ଯାହା ହେଲେ ବି ସିଏ କାହାର ନୁହନ୍ତି, ଯେ ବାପାର ନୁହେଁ ସିଏ ଆଉ କାହାର। ବୃହସ୍ପତି ଏବେ ବୃଷରେ, ଏକାଶ ଗୁରୁ। ଏକାଶ ଗୁରୁ ସବୁ ସୁଖ ଦେଇଥାନ୍ତି। ମାତ୍ର କର୍କଟ ରାଶି ପାଇଁ ବୃଷ ରାଶି ଏକାଶ ନମ୍ବର ଘର ହେଉଛି ବାଧକ ସ୍ଥାନ। ତେଣୁ ବାଧକ ଗ୍ରହ ହେଲା ଶୁକ୍ର, ବାଧକ ସ୍ଥାନ ହେଲା ବୃଷ। ସେଠି ଯେଉଁ ଗ୍ରହ ଆସି ପହଞ୍ଚିବେ, ଏକାଶ ହେବେ, ସେ ଫଳ ଦେବେନି। ଯିଏ ଆସିବେ, ଶନି ଆସନ୍ତୁ, ରବି ଆସନ୍ତୁ, ବୃହସ୍ପତି ଥାନ୍ତୁ ବା ନଥାନ୍ତୁ, କେହି ଏକାଶ ଫଳ ଦେବେ ନାହିଁ। ଏକାଶ ଫଳ କର୍କଟ ରାଶି ଲୋକମାନେ ପାଇପାରିବେ ନାହିଁ। ହେଲା, ଏଥିପାଇଁ ମୁଁ ଦୁଃଖିତ, କୌଣସି କାରଣ ନାହିଁ। ରାହୁ ଏବେ ମୀନରେ, ନବମ ରାହୁ। ନବମ ରାହୁ ସମସ୍ତ ଦୁଶ୍ଚିନ୍ତା ଆଣିଥାନ୍ତି, ମୁଣ୍ଡ ଗୋଳମାଳ କରିଦିଅନ୍ତି, ମୁଣ୍ଡ ପାପ ବୁଦ୍ଧି ଆସେ। ନବମ ରାହୁଙ୍କ ପାଇଁ ମୁଣ୍ଡକୁ ପାପ ବୁଦ୍ଧି ଆସେ, ଯାହାଫଳରେ ବ୍ୟକ୍ତି ବିଭିନ୍ନ ଭୁଲ କରି ବସେ। ସମସ୍ତ ଘୃଣ୍ୟ କାର୍ଯ୍ୟ କରିବା ପାଇଁ ଚଳଚଞ୍ଚଳ ହୁଏ। ରାହୁଙ୍କ ପାଇଁ ସର୍ବଦା ସମସ୍ତଙ୍କର ସହ କଳହ ହେବାର ଯୋଗ ଆସିଯାଇଛି। ସୁତରାଂ ରାହୁ ପାଇଁ ଆମର ସମସ୍ୟା ହେବ, ସମସ୍ୟା ହେବ, ହେଉଛି ମଧ୍ୟ। କେତୁ ଏବେ ତୃତୀୟରେ, କନ୍ୟାରେ ତୃତୀୟ କେତୁ ଲାଭ ବୃଦ୍ଧି କରିଥାନ୍ତି। ଏହି ସୁଖ ପୁନର୍ବସୁ କର୍କଟକୁ ଅଧିକ ମିଳିବ, 7 ନମ୍ବର ନକ୍ଷତ୍ର। କିନ୍ତୁ ପୁଷ୍ୟା ଅଶ୍ଳେଷା ବିବିଧ ହାନି ସହିବେ।
କେତୁଙ୍କ ପାଇଁ ପୁଷ୍ୟା ଅଶ୍ଳେଷା ବିଭିନ୍ନ ହାନି ସହିବେ, ଧନହାନି, ମାନହାନି, ସ୍ୱାସ୍ଥ୍ୟହାନି, ବନ୍ଧୁହାନି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆମେ ସବୁ ରାଶି ଉପରେ ଆଲୋଚନା କଲେ, ବ୍ୟକ୍ତିଙ୍କ କଥା କହିଲେ, କିନ୍ତୁ ଗୋଟେ କଥା ମନେ ରଖିବା, ଚଞ୍ଚଳ ଆମେ କିଣିବା ବଜାରରୁ 5 ଟଙ୍କା ଦେଇ ଖଣ୍ଡେ ବହି, ରାମ ରକ୍ଷା କବଚ ସ୍ତୋତ୍ର। ଯେଉଁମାନେଙ୍କ ପାଖରେ ବହି ଅଛି ସେମାନେ ଟିକେ ମୋତେ ଜଣାନ୍ତୁ, ମୁଁ ସେ ବିଷୟରେ ବୁଝେଇଦେବି କେଉଁଠି କ'ଣ ପଢ଼ିବାକୁ ଅଛି। ଯଦି ନାହିଁ କିଣନ୍ତୁ ରାମରକ୍ଷା କବଚ ସ୍ତୋତ୍ର, ମାତ୍ର 5 ଟଙ୍କା। କିଣି ସାରିଲା ପରେ ତାର ଦ୍ୱିତୀୟ ଅଧ୍ୟାୟରେ ଲେଖା ହେଇଛି ଯାହା ତାହା ମୁଁ ପଢ଼ିଦେବି ଏପଟେ ବସିକିରି, ଆପଣ ଟିକେ ଶୁଣିବେ, ମିଳେଇବେ ଆଉ ପଢ଼ିବେ, ଆପଣ ମଙ୍ଗଳ ହେବ। କିନ୍ତୁ ଏବେ ଯେହେତୁ ଆମର କର୍କଟ ରାଶି, ଆମର ଭାଗ୍ୟ ଦେବୀ ହେଲେ ଭୁବନେଶ୍ୱରୀ, ତାଙ୍କୁ ଧ୍ୟାନ କରିବା, ତାଙ୍କ ମନ୍ତ୍ର ପଢ଼ୁଥିବା, ସବୁଦିନ ସାରା ଜୀବନ ପଢ଼ିବା ହେଲେ ଆମର ବିଶେଷ ମଙ୍ଗଳ ହେବ। ମନେ ହେଲା ତ? ଓଁ ହ୍ରିଂ ଭୁବନେଶ୍ୱରୀ ଦେବାୟ ନମଃ। ସକାଳେ 16 ଥର, ସନ୍ଧ୍ୟାବେଳେ 16 ଥର। ଆଜି ରହିଲି ବନ୍ଧୁ, ନମସ୍କାର।